ମୋତେ ଥକା ଲାଗିଲା ଯେହେତୁ ମୁଁ ଗଛ ଉପରେ ବସିଯିବେ। ଦେଖ, ପୁରା ମୁଣ୍ଡରେ ବସିଛି। ରକ୍ଷା କରୁଛନ୍ତି ଆମର। ଯଦି ଆମ୍ବକୁ ଛୁଇଁବି, ଦେଖ, ମୋ ଆଡ଼କୁ ପଳେଇ ଆସିବ, ଦେଖିବ ହେଲା। ଏ ଦେଖ, ସାଙ୍ଗେ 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 ସାଙ୍ଗେ। ହ୍ୟାଲୋ ଭାଇ ମାନେ, welcome back to my blog. ଆପଣମାନଙ୍କୁ ସ୍ୱାଗତ ଅଛି ମୋର ଆଉ ଗୋଟେ ବ୍ଲଗ୍ରେ। ଯଦି ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ଭାଇ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍, ଭିଡ଼ିଓ ଗୋଟେ ଲାଇକ୍ କରିବାକୁ ଭୁଲିବେନି। ତ ମୁଁ ଏବେ ମୋ ଗଛ ପାଖେ ଅଛି, ଆମ୍ବ ଗଛ ପାଖେ। ନା କ'ଣ ହସୁଛୁ କ'ଣ ବିହା ହସୁଛୁ କ'ଣ? ଚୁପ୍ ରହ, ଚୁପ୍ ଚୁପ୍। ତ ଏଇଟା ମୁଁ ଆମ୍ବ ଗଛ ପାଖେ ଅଛି। ପାଚିଲା ଆମ୍ବ ଖାଇବି ଆଜି, ପାଚିଲା ଆମ୍ବ। କାଲି ରାତିରେ ବର୍ଷା ହେଇଥିଲା, ଘଡ଼ଘଡ଼ି ହେଇଥିଲା, ସବୁ କେତେ ସବୁ ଆମ୍ବ ସବୁ ପଡ଼ିଛି ଦେଖ ତଳେ, ଏଇ ସବୁ ତଳେ। ତ ମୁଁ ଏଇନା ସବୁ ଏଇ ଲିମ୍ବ ଗଛ ଉପରେ ଚଢ଼ିକି ବସିଛି, ଦେଖୁଛି ଆମ୍ବ ପାଳିବି କି ପାଳିବିନି ବୋଲି। ନା, ପାଳିବି, ନିଶ୍ଚୟ ପାଳା ହେବ ଆମ୍ବ। ଆଉ ଇଏ ମୋ ସାନ ଭାଇ ଏଇଠି। ସାନ ଭାଇ ଗଛ ଉପରେ ଚଢ଼ି, ମୁଁ କେହି ନାହାନ୍ତି, ମୁଁ ମୋ ସାନ ଭାଇ ଅଛୁ। ଆଉ ସବୁ କିଏ ଆସୁଛନ୍ତି, ସବୁ ଗାଁ ଛୁଆ ଅଛନ୍ତି, ଆମ୍ବ ପାଉଛନ୍ତି। କିନ୍ତୁ ମୁଁ ଏବେ ଯିବି, ପାଚିଲା ଆମ୍ବ ପାରିକି ଖାଇବି। ମୁଁ ଆଉ ମୋ ସାନ ଭାଇ ଖାଇବୁ, ଆଉ କାହାକୁ ଦିଆହେବନି। ତ ଏଇଠି କାଲି ଯେଉଁ ବର୍ଷା ହେଇଥିଲା, ଯେଉଁ ବର୍ଷାରେ ଯେଉଁ ଏଗୁଡ଼ା ସବୁ ଆମ୍ବ ପଡ଼ିଥିଲା, ଏଗୁଡ଼ା ସବୁ ଆମ୍ବ। କିନ୍ତୁ ମୋର ଏଗୁଡ଼ା ସବୁ କିଛି କାମ ନାହିଁ, କିନ୍ତୁ ମୋତେ ସବୁ ପାଚିଲା ଆମ୍ବ ଦରକାର, କଞ୍ଚା ଆମ୍ବ କିଛି ଦରକାର ନାହିଁ ମୋତେ। ମୁଁ ଏଇନା ଚଢ଼ିବି ଗଛ ଉପରକୁ ଆଉ ପାଚିଲା ଆମ୍ବ ଆଣିକି ଆସିବି। କିନ୍ତୁ ଚଢ଼ିବି କେମିତି ମୁଁ? ଏତେ ଗୁଡ଼ା ଆମ୍ବ ପଡ଼ିଛି। ଏଗୁଡ଼ା ସବୁ ଦେଖ ତଳେ, ଏଇଗୁଡ଼ା ସବୁଆଡ଼େ, ଏ ଗୋଟେ ବୋଲି ନାହିଁ, ସବୁଆଡ଼େ ପଡ଼ିଛି ଆମ୍ବ। ଚଢ଼ିବି କାଁ ସେ ଚଢ଼ିବି? ତ ଏଇ ଡାଳଟା ଯେଉଁଟା ଦେଖାଉଛି, ଏଇ ଡାଳ, ତ ଏଇ ଡାଳରୁ ମୁଁ ଏବେ ଚଢ଼ିବି ଗଛ ଉପରକୁ। ତ ନାଇଁ, କ୍ୟାମେରା ମତେ ତ ଏବେ ମୁଁ ଗଛ ଉପରେ ପହଞ୍ଚିଗଲି। ଏବେ ଗଛ ଉପରେ ଛିଡ଼ା ହେଇଛି, ଦେଖ ଏଇଠି।
अरे, कहना क्या चाहते हो?
ଗଛ ଉପରେ ଛିଡ଼ା ହେଇଛି ମୁଁ ପୁରା। କାଁ ବି ଗୋଟେ ଧରାଧରି ସିଷ୍ଟମ୍ ନାହିଁ, ସେମିତି ଛିଡ଼ା ହେଇକି ଚାଲିବି ଏବେ। କିଛି ନୁହେଁ, ଏବେ ଆମ୍ବ ଦରକାର ମୋତେ, ଆମ୍ବ, ଆମ୍ବ, ଆମ୍ବ। ଆଉ ଗୋଟେ କଥା ଭାଇ, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ ଭାଇ, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍, ଭିଡ଼ିଓ ଗୋଟେ ଲାଇକ୍ କରିବାକୁ ଭୁଲିବେନି।
नहीं।
ଆଉ କିଛି ଦରକାର ନାହିଁ ମୋତେ, ବାସ୍ ସେତିକି। ଓହ, କିନ୍ତୁ ପାଚିଲା ଆମ୍ବ କେଉଁଠି ପାଇବି ମୁଁ ଏବେ? କେଉଁଠୁ ମିଳିବ ପାଚିଲା ଆମ୍ବ? ଦେଖୁଛି ଏବେ, ଦେଖ, ଆମ ଗଛ ଉପରେ ଚଢ଼ିଗଲି ମୁଁ ଏଠି। ଚଢ଼ି ତ ଗଲି, लेकिन मुझे पता कैसे चलेगा कि ପାଚିଲା ଆମ୍ବ କେଉଁଠି ଅଛି? ଏଗୁଡ଼ା ଦେଖ, ପାଖରେ ଆମ୍ବ ଅଛି, ମୁଁ ସେଟା ଧରି ଦେଖିବି। ଏ ହାଉ ହାଉ ନା, ଏଟା କି ଜନ୍ଦା? ଏଟା କୁରକୁଟି, କୁରକୁଟି, ସରି, ନାଲି ଜନ୍ଦା। କିଏ ଖାଇଛ କି ଏଗୁଡ଼ା? ଟ୍ରାଏ କରିବା। ଖଟା। ଭଲ ଲାଗେ। ପଡ଼ିଗଲେ ପଡ଼ିବିନି। जिगरा है अपन के पास, नहीं गिरता अपन। जो କେତେ ପତଳା ଡାଳରେ ମୁଁ ଚାଲିଛି। कुछ नहीं होगा भगवान, सॉरी, मुझे भगवान ये कहना चाहिए, लेकिन ମୁଁ ତାକୁ କହୁଛି।
अरे, कहना क्या चाहते हो?
ଏଇଠି ଆମ୍ବ ପାଚିଛି କି ଆମ୍ବ ଦେଖିବା, ଧରି ଦେଖିବି। ସାର୍, ଯୋଉଠି ଗୋଡ଼ ମାଡ଼ିବି ସେଇଠି ତ ନାଲି ଜନ୍ଦା, ସରି, ନାଲି ପିମ୍ପୁଡ଼ି, ୟା ଯାହା ବି ହଉ, କିନ୍ତୁ ଆମର କୁରକୁଟି କହନ୍ତି ୟାକୁ। ଭଗବାନ, ନ ପଡ଼େ ମୁଁ। ପାଚିନି ଭାଇ। ଏ ଚଢ଼ିଗଲେ, ଚଢ଼ିଗଲେ, ମୋ ଗୋଡ଼ ଉପରେ ସବୁ ଚଢ଼ିଗଲେ, ଚଢ଼ିଗଲେ, ଚଢ଼ିଗଲେ। କେତେ ରିକ୍ସରେ ଚଢ଼ିବାକୁ ପଡ଼ୁଛି ମୋତେ। ଏବେ ପହଞ୍ଚିଗଲି। ଯେଉଁ ନାଲି ଜନ୍ଦା ତାଙ୍କର ଯେଉଁ ପେନ୍ଥା କରୁଛନ୍ତି, ସେଇ ପାଖରେ ଅଛି। ଯଦି ଟିକେ ବି ଯଦି ହଲିଲେ ନା, ସେମାନେ ମୋତେ ପୁରା ଖାଇଦେବେ, ପୁରା ପୁରା ଖାଇଦେବେ ମୋତେ। ଦେଖିପାରୁ, ଏଇଟା ପୁରା ପାଖରେ। ଏଇଟା ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ ପାଳିବି ମୁଁ, ପାଳିବା ପାଇଁ କିଛି ଆଣିନି ମୁଁ। ମୁଁ ଆମ୍ବ ଖାଇବା ପାଇଁ ଆସିଥିଲି, କିନ୍ତୁ ୟାକୁ ଦେଖିଲେ ମୋତେ ଲୋଭ ଲାଗୁଛି। ଆଉ ଦେଖିବି, ପାଳିବି ବୋଧେ। ନା ନା, ପାଳିବିନି, ମୋତେ ଖାଇଦେବେ ପୁରା। ନା ନା, ମୋତେ ତ କାମୁଡ଼ୁଛନ୍ତି, ଗଛ ଉପରେ ଚଢ଼ିଛି ଯେଉଁଗୁଡ଼ା, ଯେଉଁ ଡାଳରେ ସବୁ ବୁଲୁଛନ୍ତି ଏଇଗୁଡ଼ା। ଏଗୁଡ଼ା ଦେଖ, ଏଇ ଯେଉଁ ଆମ୍ବର ତାଙ୍କ ରକ୍ଷା କରୁଛନ୍ତି ଆମ୍ବର। ଯଦି ଆମ୍ବକୁ ଛୁଇଁବି ଦେଖ, ମୋ ଆଡ଼କୁ ପଳେଇ ଆସିବ, ଦେଖିବ ହେଲା। ଏ ଦେଖ, ସାଙ୍ଗେ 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 ଛଟ୍। ମୋ ଆଡ଼କୁ ସାଙ୍ଗେ ସାଙ୍ଗେ ପଳେଇ ଆସୁଛି। ତ ଆମ୍ବ ପାଚିନି, ପାଚିଛି କିନ୍ତୁ ମୋତେ ମିଳୁନି କେଉଁଠି ପାଚିଛି କେଉଁଟା ନାହିଁ। ଏଇଟା ଦୁଇଟା ପେନ୍ଥା ଅଛି ମୋ ପାଖରେ, ମୁଁ ଦେଖିନି, ମୁଁ ଗୋଟେକୁ ବି ଦେଖିଛି। ଦେଖିଲା ବେଳେ ଉପରେ ବି ଗୋଟେ ଅଛି, ଏଇଟା ଦେଖ, ଏଇ ଉପରେ ବି ଗୋଟେ ଅଛି। ଗୋଟେ ହାତରେ ଫୋନ୍, ଗୋଟେ ହାତରେ ଡାଳ, କ'ଣ ଧରିବି କିଛି ବୁଝିପାରୁନି। ନେଟକି ଗଲି ଦେଖ, କିଛି ନାହିଁ। ହଲେଇ ଦେଲେ, ହଲେଇ ଦେଲେ, ବୁଲେ ହଲେଇ ଦେଲେ, ପଳେଇ ଆସିବେ ମୋ ଆଡ଼କୁ। କିନ୍ତୁ ବାହାରି ପଡ଼ିଲେ ଦେଖ ସାଇଜ ତ। ଅଲଗା ଡାଳକୁ ଯିବାକୁ ପଡ଼ିବ, ଏଠି ରହିହେବନି।
A few moments later.
ଗଛର ପୁରା ଟପ୍କୁ ପଳାଇଲି, ଯେଉଁଠିକି ମାତ୍ର ଗୋଟେ ମୋଟା ଡାଳ ଅଛି, ସେଇ ଜାଗାରେ ଅଛି ମୁଁ ଏବେ। ପୁରା ଟପ୍ରେ ଅଛି ଦେଖ। ସେ ତଳେ ଗୁଡ଼ାରେ ଆମ୍ବ ପାଚି ନଥିଲା, ଯେତେ ହଲେଇଲି କିନ୍ତୁ ଆମ୍ବ ପଡ଼ିଲା ବି ନାହିଁ। ମୋତେ ଏଇନା ସେପଟକୁ ଯିବାକୁ ଅଛି, ସେପଟ ବହୁତ ଆମ୍ବ ଦେଖାହେଉଛି, ସେଇଠି ମୋତେ ମିଳିପାରେ ବୋଧେ ପାଚିଲା ଆମ୍ବ। ଦେଖ ସେଇଠି ଦେଖାହେଉଛି କି ନାହିଁ ମୁଁ ପତା ନାହିଁ, ଲେକିନ୍ ଥିବ ଆମ୍ବ। ଗୋଟେ ବି ପାଚିଲା ଆମ୍ବ ପର୍ଯ୍ୟନ୍ତ ପାଳିନି ମୁଁ। ଉଫ୍, ଜଲ୍ଦି ଯିବାର ଅଛି ମୋତେ, ଆମ୍ବ ପାଳିବି, ଖାଇବି ତାକୁ।
अबे साले।
ତ ବଞ୍ଚାଅ ମୋତେ, ନାଲି ଜନ୍ଦା ପୁରା ଘେରିଦେଲେ, ପୁରା ଘେରିଦେଲେ ସବୁଆଡ଼େ। ପୁରା ଦେଖ କାମୁଡ଼ୁଛନ୍ତି ମୋତେ। ପଡ଼ିଲା ଦୁଇଟା ଆମ୍ବ। ହଁ, ଏବେ ମୋତେ ଥକା ଲାଗିଲା ଯେହେତୁ ମୁଁ ଏଇଠି ଗଛ ଉପରେ ବସିଛି। ଦେଖ, ପୁରା ଏ ମୁଣ୍ଡରେ ବସିଛି। ଏତେ ଅଣ୍ଡାଲି କିନ୍ତୁ ଗୋଟେ ବି ଆମ୍ବ ପାଇଲିନି। ପାଇଲି ବାକି କେତେଟା ଆମ୍ବ ବାବୁ? ଗୋଟେ ପାଚିଲା ଆମ୍ବ ଆଉ ନାହିଁ। ପଡ଼ିଲି ଚାରି ପାଞ୍ଚଟା ପଡ଼ିଲା, ମୋତେ ଲାଗିଲା ଚାରି ପାଞ୍ଚଟା ପାଚିଲା ଆମ୍ବ ମିଳିବ, ଦେଖିଲା ବେଳେ କଞ୍ଚା ସବୁ ପଡ଼ିଲା, ଆଉ ସବୁ ପାଚିଲା ମାତ୍ର ଗୋଟେ କି ଦୁଇଟା ପଡ଼ିଛି ପାଚିଲା, ନହେଲେ ଗୋଟେ ବି ନାହିଁ। ତ ଏବେ ମୁଁ ଓହ୍ଲିବି, ଏଇଠି ଛିଡ଼ା ହେଇକି ହିଁ ଓହ୍ଲିବି, କେଉଁଠି ଧରିବିନି। ଦେଖ ଏଇଠି ଦେଖିବା କ'ଣ ହେଉଛି। ଟିନ୍ ଟିନ୍ ଟିନ୍, ଭଗବାନ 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 ଭଗବାନ, ପଡ଼ିଯାଇଥାନ୍ତି ଏବେ ମୁଁ, ବଞ୍ଚିଗଲି।
A few moments later.
ଆସିଲି ଆଉ ମୋତେ ମାତ୍ର ଏଇ ଗୋଟେ ଆମ୍ବ ଏଇଟା, ଆଉ ଆମ ବାବୁ ଯେଉଁ ଧରିଛି ସେଇଟା ଗୋଟେ, ଆଉ ନାହିଁ। ଏଇଟା ଖାଇବାକୁ ପଡ଼ିବ। ଏତେ କଷ୍ଟ କଲି, ମୁଁ ଶୁଣିଥିଲି କଷ୍ଟର ଫଳ ମିଠା ହୋଇଥାଏ, କିନ୍ତୁ ମୋତେ ମାତ୍ର ଦୁଇଟା ହିଁ ମିଳିଲା ମୋତେ ଆମ୍ବ। ଏଇଟା ଖଟା ଭଳିଆ ଲାଗିଲା ମୋତେ, କଷ୍ଟର ଫଳ ଖଟା ଭଳିଆ ଲାଗିଲା। କିଛି ନା ଅଧିକ କଷ୍ଟ କରିନଥିଲି, ମାତ୍ର ଗଛ ଉପରେ ଚଢ଼ିଥିଲି, ଆଉ କ'ଣ କରିଥିଲି? ଆଉ କିଛି କରିନି। ତ ୟାକୁ ମୁଁ ଧୋଇକି ଏବେ ଖାଇବି। ମୁଁ ଯେଉଁ ପାରିଲି ମୋତେ ପାଚିଲା ତ ମିଳିଲା ବି ନାହିଁ, ଆଉ ସେଇଟା ଭଲସେ ପାଚି ବି ନାହିଁ ସେ ଆମ୍ବ। ଖଟା ଖଟା ଲାଗୁଛି। କଷ୍ଟରେ ଗଛରେ ଚଢ଼ିଲି, ବାକି ମୋତେ ପାଚିଲା ଆମ୍ବ ଗୋଟେ ମିଳିଲାନି। ମିଳିଲା ବାକି ଭଲସେ ପାଚି ବି ନଥିଲା ସେ ଆମ୍ବ। ଆଉ ଯଦି ଭାଇ ତୁମକୁ ଭିଡ଼ିଓଟା ଭଲ ଲାଗିଲା, ଭାଇ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍, ଭିଡ଼ିଓ ଗୋଟେ ଲାଇକ୍ କରିବାକୁ ଭୁଲିବେନି। ଆଉ ଭିଡ଼ିଓଟା ତୁମକୁ କେମିତି ଲାଗିଲା ଭାଇ ଗୋଟେ କମେଣ୍ଟ କରିଦେବ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ, ବାଏ।